ଆଜିର ଭିଡ଼ିଓଟା ଗୋଟେ ହେଉଛି ମୋଟିଭେସନ୍ ଭିଡ଼ିଓ। ଯେଉଁ ପର୍ଯ୍ୟନ୍ତ ତୁମେ କେଉଁ କାମ କରିନଥାଅ, ସେ ପର୍ଯ୍ୟନ୍ତ ତାହା ଅସମ୍ଭବ ହିଁ ଲାଗିଥାଏ। ସଫଳତା ବାସ୍ ଗୋଟିଏ ହିଁ କଳା ଉପରେ ନିର୍ଭର କରିଥାଏ, ତାହା ହେଉଛି କଠିନ ପରିଶ୍ରମ, ହାର୍ଡ଼ୱାର୍କ। ଆପଣ କେବେ ହେଲେ ବି କୁହନ୍ତି ନାହିଁ କି ମୋ ପାଖରେ ସମୟ ନାହିଁ, କାହିଁକି ନା ଆପଣଙ୍କୁ ବି ଗୋଟେ ଦିନରେ ସେତିକି ହିଁ ସମୟ ମିଳିଥାଏ ଯେତିକି ମହାନ ଓ ସଫଳ ଲୋକଙ୍କୁ ମିଳିଥାଏ। ସମୟକୁ ସମୟ ଦିଅ, କାହିଁକି ନା ସମୟ ଆସିବା ପାଇଁ ସମୟ ଲାଗିଥାଏ। ଗୋଟେ କଥା ସବୁବେଳେ ମନେ ରଖିଥାଅ, ଜୀବନରେ ଭଲ ସମୟ ପାଇବାକୁ ହେଲେ ତୁମକୁ ଖରାପ ସମୟର ସମ୍ମୁଖୀନ ନିଶ୍ଚିତ ହିଁ କରିବାକୁ ପଡ଼ିବ। ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗ ଉଚିତ ବ୍ୟବହାର କରିବା ଦରକାର। ପରିସ୍ଥିତି କେବେ ହେଲେ ବି ସମସ୍ୟା ହେଇନଥାଏ। ସମସ୍ୟା ତ ସେତେବେଳେ ଲାଗିଥାଏ ଯେତେବେଳେ ଆମକୁ ସମାଧାନ କରିବାକୁ ଆସିନଥାଏ। ବାପର ଟଙ୍କା ପଇସା ପାଇଁ ଗର୍ବ କ'ଣ କରିବା? ମଜା ତ ସେତେବେଳେ ଆସିଥାଏ ଯେବେ ଟଙ୍କା ପଇସା ଧନ ଦୌଲତ ନିଜର ହେଇଥିବ ଆଉ ଗର୍ବ ବାପାଙ୍କୁ କରୁଥିବେ। ଭିଡ଼ରେ ଠିଆ ହେଇବା ଲକ୍ଷ୍ୟ ନୁହେଁ ମୋର, ବାସ୍ ଭିଡ଼ ଯାହା ପାଇଁ ଠିଆ ହେଇଛି ସେଇଭଳିଆ ହିଁ ମୋର ହେବାର ଉଚିତ। ମୋତେ ରାସ୍ତା ସବୁବେଳେ ଆଗକୁ ହେଇଥାଏ, ତୁମେମାନେ ଲକ୍ଷ୍ୟ ନ ମିଳିବା ଯାଏ। ମଝି ରାସ୍ତାରୁ କେଉଁଆଡ଼େ ଭଟକି ଯାଅ ନାହିଁ, ରାସ୍ତା ଭୁଲି ଯାଅ ନାହିଁ ଆଉ ଭୁଲ ରାସ୍ତାରେ ଯାଅ ନାହିଁ କିମ୍ବା ଗୋଟେ ଜାଗାରେ ଠିଆ ହେଇ ରୁହ ନାହିଁ। ସଫଳତା ମାତ୍ରରେ ଖରାପ ବହୁତ ବଡ଼ ମହତ୍ତ୍ୱ ରହିଥାଏ, କାହିଁକି ନା ଛାଇ ଆସିବା ମାତ୍ରେ ହିଁ ପାଦ ରହିଯାଇଥାଏ। ପରିଣତି ଯାହା ବି ହେଉଥାଉ, ଏବେ ତ କ୍ଷେତ ତ ଆମେ ବଢ଼ି ହିଁ ଖେଳିବା। ବୁଦ୍ଧିମାନ ସ୍ମାର୍ଟ ଲୋକ ବ୍ୟସ୍ତ ରହିଥାନ୍ତି ନିଜର ଭବିଷ୍ୟତ ତିଆରି କରିବାରେ। ନିର୍ବୋଧ ଲୋକ ଅନ୍ୟ ଭୁଲକୁ ଯେତେ ଅଧିକ ଦେଖିପାରେ, ନିଜ ଭୁଲକୁ ସେତେ କମ୍ ଦେଖିଥାଏ। ବୁଦ୍ଧିମାନ ବ୍ୟକ୍ତି ମୁଣ୍ଡ ଦିମାଗ ଅଧିକ କାମ କରିଥାଏ ଆଉ ନିର୍ବୋଧ ଲୋକଙ୍କର ପାଟି ଅଧିକ କାମ କରିଥାଏ।